ଅପରାଧ ନିୟନ୍ତ୍ରଣ ହେଉ କି ଆଇନ ଶୃଙ୍ଖଳା ପରିସ୍ଥିତି, ଲୋକଙ୍କ ଭରସା ଥାନା ଉପରେ। ହେଲେ ଏଇ ଥାନା ଯିବାକୁ ଯଦି ସମସ୍ୟା ହୁଏ, ତାହେଲେ କ'ଣ କରିବେ ସାଧାରଣ ମଣିଷ? ଆଉ କେଉଁଠି ନୁହେଁ, ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି ଏମିତି ଏକ ଘଟଣା। ସାଧାରଣ ଏତଲା ହେଉ କି ପାସପୋର୍ଟ ଭେରିଫିକେସନ୍, ବେଳେବେଳେ 20 କିଲୋମିଟର ପର୍ଯ୍ୟନ୍ତ ଯିବାକୁ ବାଧ୍ୟ ହେଉଛନ୍ତି ଲୋକେ। ବଡ଼ କଥା ହେଲା, ପାଖରେ ଥାନା ଥିଲେ ବି ଲୋକଙ୍କୁ ଯିବାକୁ ପଡ଼ୁଛି ଦୂରକୁ। ଏସବୁର ମୂଳ କାରଣ ହେଉଛି ଥାନାର ସୀମା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଏ ହେଉଛି ବାଙ୍କୁଆଳ ବ୍ରିଜ୍। 2 ମାସ ତଳେ ଏଠି ଜଣେ ବ୍ୟକ୍ତିର ଶବ ପଡ଼ିଥିଲା, ତାଙ୍କ ଘର ନିମାପଡ଼ାରେ। ଯେତେବେଳେ ତାଙ୍କ ପରିବାର ଲୋକ ଆସିଥିଲେ ଏଠାକୁ, ଏଠି ଲୋକାଲ ଲୋକଙ୍କୁ ପଚାରିଥିଲେ ଯେ ଏଠି ଥାନା କେଉଁଠି? ତେଣୁ ଲୋକାଲ ଲୋକ କହିଥିଲେ ଥାନା ହେଉଛି ଲକ୍ଷ୍ମୀସାଗର, ବଡ଼ଗଡ଼ ଏବଂ ବାଲିଅନ୍ତା, ବାଲିପାଟଣା। ସେଠି ଫେରି ଆସିଥିଲେ, ଶେଷରେ ଯାଇଥିଲେ ଶହୀଦନଗରକୁ, 22 କିଲୋମିଟର ଦୂରତାକୁ। ଅର୍ଥାତ୍ ଲୋକଙ୍କ ଭିତରେ ଏହାକୁ ନେଇକି ତୀବ୍ର ଅସନ୍ତୋଷ ବଢ଼ିଛି।
ଟେନସନ୍ ଦେଉଛି ଥାନା ସୀମା। ପାଖରେ ଥାନା ଥାଇ ବି ଯିବାକୁ ପଡୁଛି ଦୂର। ଛୋଟିଆ କାମ ପାଇଁ ବି ହଇରାଣ ହେଉଛନ୍ତି ଲୋକେ। ଏତଲା ପାଇଁ ଯିବାକୁ ପଡୁଛି 20 କିଲୋମିଟର। କ୍ରାଇମ୍ କଣ୍ଟ୍ରୋଲ ହେବ କେମିତି? ଏହି ସ୍ଥାନ ଲକ୍ଷ୍ମୀସାଗର ଓ ବରଗଡ଼ ଠାରୁ ବେଶ ନିକଟରେ। ହେଲେ ଏଠାରେ ଥାନାରେ କାମ ଥିଲେ ଯିବାକୁ ପଡ଼େ 15 କିଲୋମିଟର ଦୂର ଶହୀଦନଗର। ବାଙ୍କୁଆଳ ଛକରେ ବି ସେହି ସମାନ ଅବସ୍ଥା। ବରଗଡ଼ ଥାନା ମାତ୍ର 3 କିଲୋମିଟର ଦୂରରେ, ହେଲେ ଯିବାକୁ ପଡୁଛି 20 କିଲୋମିଟର ଦୂର ଶହୀଦନଗର ଥାନା। ରାଜଧାନୀରେ ପ୍ରାୟ ସବୁ ଥାନାର ସ୍ଥିତି ଏମିତି। ପଳାଶୁଣି ଛକରେ ଥିବା ଚଣ୍ଡୀମାତା କଲୋନୀ ମଞ୍ଚେଶ୍ୱର ଥାନା ସମ୍ମୁଖରେ, ତେବେ ଏହା ଯାଉଛି 4 କିଲୋମିଟର ଦୂର ଶହୀଦନଗର ଥାନା ଅଧୀନରେ। ଲକ୍ଷ୍ମୀସାଗର ଥାନାରୁ ମାତ୍ର କେଇ ପାଦ ଦୂରରେ ରସୁଲଗଡ଼ ନିକଟରେ ଥିବା ଜଗନ୍ନାଥ ନଗର, ହେଲେ ଏହା ଆସୁଛି ମଞ୍ଚେଶ୍ୱର ଥାନା ଅଧୀନରେ। ବଡ଼ଗଡ଼ ଗାଁ ଛକକୁ ଲାଗିଛି ବଡ଼ଗଡ଼ ଥାନା, କିନ୍ତୁ ବଡ଼ଗଡ଼ ହାଟ ଯାଉଛି ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ। ଗୋଟିଏ କଥା ସ୍ପଷ୍ଟ, ଥାନାର ଏହି ସୀମା ସମସ୍ୟା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାଜଧାନୀ ବାସିନ୍ଦା। କେବଳ ଲୋକେ କାହିଁକି, ଏହାଦ୍ୱାରା ତଦନ୍ତ ପ୍ରକ୍ରିୟା ମଧ୍ୟ ପ୍ରଭାବିତ ହେଉଥିବା କହିଛନ୍ତି ବରିଷ୍ଠ ଆଇନଜୀବୀ।
ଆମର ଆଜ୍ଞା ବହୁତ ବହୁତ ଅସୁବିଧା ହେଉଛି। ଲୋକମାନେ ବୁଢ଼ା ବୁଢ଼ା ଲୋକ ଯାଇପାରୁନାହାନ୍ତି। ସଡ଼ନ୍ କୌଣସି କ୍ରାଇମ୍ ହେଲା ବେଳକୁ ଆମେ ବି ନ୍ୟୁଜ୍ ଦେଇପାରୁନୁ, ସେମାନେ ବି ପହଞ୍ଚି ପାରୁନାହାନ୍ତି, ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି। ଏସବୁ ବହୁତ ପ୍ରୋବ୍ଲେମ୍ ହେଉଛି। ଏଇଟା ଆମର ଯଦି ନିୟରେଷ୍ଟ ବଡ଼ଗଡ଼ କିମ୍ବା ଏଠି ହୁଅନ୍ତା, ଆମର ବାଲିଅନ୍ତା ନିୟରେଷ୍ଟ, ଆମକୁ ବହୁତ ବହୁତ ସୁବିଧା ଆଜ୍ଞା ହୁଅନ୍ତା।
ନଈ ପାର ହେଇକି ନ ଯିବା ଦରକାର ପଡ଼ିବନି ଯେମିତି, ଏବଂ ସେଇ ନଈର ସେପଟେ ତାର ଥାନାଟା ରହିବା ଉଚିତ। ସେପଟେ ଜଙ୍ଗଲ କଥା କୁହାଯିବ କିମ୍ବା ଯେଉଁଠି ଆପଣଙ୍କର ଅନ୍ୟାନ୍ୟ ସବୁ ଅଛି, ସେଗୁଡ଼ାକୁ ଦେଖା କରିବା କଥା। କିନ୍ତୁ ଖୋଦ୍ ଭୁବନେଶ୍ୱରରେ ଆପଣଙ୍କର ଜଣେ ଲୋକ ଯେତେବେଳେ ଶହୀଦ ନଗର ବାଙ୍କୁଆଳରେ ଗୋଟିଏ ଯଦି ଆପଣଙ୍କର ବାଙ୍କୁଆଳ ଗୋଟେ ଶହୀଦ ନଗର ଥାନା ଯାଉଛି, ପ୍ରାୟ ସେଠି ପାଖାପାଖି 20 କିଲୋମିଟର।
କେବଳ ରାଜଧାନୀ ନୁହେଁ, ରାଜଧାନୀ ଉପକଣ୍ଠରେ ମଧ୍ୟ ଦେଖିବାକୁ ମିଳିଛି ସମାନ ସମସ୍ୟା। ବାଲିଅନ୍ତା ବ୍ଲକ ଅଧୀନ ଜୟଦେବ, ପ୍ରତାପ ରୁଦ୍ରପୁର ଭଳି ଦୁଇଟି ପଞ୍ଚାୟତ ବାଲିପାଟଣା ଥାନାକୁ ଲାଗିଛି। ହେଲେ ଏ ସବୁ ଥାନା ଅଞ୍ଚଳ ଯାଉଛି 20 କିଲୋମିଟର ଦୂରରେ ଥିବା ବାଲିଅନ୍ତା ଥାନା ଅଧୀନରେ। ଅନ୍ୟପଟେ ଝିଣ୍ଡି ଶାସନ ବାଲିଅନ୍ତା ଅଧୀନ ବାଳକାଟି ଫାଣ୍ଡିକୁ ଲାଗିଥିବା ବେଳେ ଥାନା ହେଉଛି ବାଲିପାଟଣା। କୌଣସି ଅଘଟଣ ବା ଦୁର୍ଘଟଣା ଘଟିଲେ କେଉଁ ଥାନାକୁ ଖବର ଦେବେ କିମ୍ବା ଅଭିଯୋଗ କରିବେ, ଲୋକେ ଜାଣିପାରୁନାହାନ୍ତି। ସେହିପରି ପାସପୋର୍ଟଟିଏ ପାଇଁ ମଧ୍ୟ ଲୋକଙ୍କୁ ନାକେଦମ ହେବାକୁ ପଡୁଛି। ସୀମା ବିବାଦ କାରଣରୁ ରାତିରେ ପିସିଆର ଭ୍ୟାନ୍ କେଉଁ ଅଞ୍ଚଳରେ ପାଟ୍ରୋଲିଂ କରିବ, ତାକୁ ନେଇ ମଧ୍ୟ ସମସ୍ୟା ହେଉଛି। ସମସ୍ୟା ସମ୍ପର୍କରେ ସମ୍ପୃକ୍ତ ଥାନା ଅଧିକାରୀ ପୋଲିସ ମୁଖ୍ୟାଳୟ, ଗୃହ ବିଭାଗ ଓ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ରେଭିନ୍ୟୁ ବିଭାଗ ଚାହିଁଲେ ସମସ୍ୟାର ସମାଧାନ ହୋଇପାରନ୍ତ ବୋଲି କହିଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ।
ଥାନା ହେଉଛି ଗୋଟେ କଥା, ସେ ଲୋକମାନଙ୍କର ଯେତେବେଳେ ବିପଦ ଆପଦ ପଡ଼େ ଲୋକମାନେ ସେଠିକି ଦୌଡ଼ିକିରି ଯାଆନ୍ତି। ସେଥିପାଇଁ ଯଦି ପାଖରେ ଥାନା ଥିବ ଏବଂ ତାଙ୍କୁ କୁହାଯାଉଥିବ ଏଇଟା ତୁମ ଜୁରିଡିକ୍ସନ୍ ନୁହେଁ, ତୁମେ ଏଠି ଏତଲା ଦେଇପାରିବନି, ତୁମେ ଅନ୍ୟ ଥାନାକୁ ଯା, ସେ ଲୋକମାନଙ୍କୁ ସେତେବେଳେ ବାଧେ। ସବୁ ଅଳିଆକୁ ପୁଲିସ ମୁଣ୍ଡକୁ ନ ପକେଇକିରି ଯାହାର ଯେଉଁ କଥା କରିବା ଉଚିତ ସେ ଦାୟିତ୍ୱଟା ଗ୍ରହଣ କରି କରିଦେବା, ଶୀଘ୍ର କରିଦେବା ଭଲ।
ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସର ବଡ଼ ଭୂମିକା। ହେଲେ ଥାନା ଯଦି ଏତେ ଦୂରରେ ରହିବ, ତାହେଲେ କ୍ରାଇମ୍ କଣ୍ଟ୍ରୋଲ କେମିତି ହେବ?
ଯଦି ରାଜଧାନୀରେ ଯେ କେହି ଏଫଆଇଆର୍ ଦେବା ପାଇଁ 20-22 କିଲୋମିଟର ଥାନାକୁ ଯିବାକୁ ପଡ଼େ, ତେବେ ଉପାନ୍ତ ଅଞ୍ଚଳର ସ୍ଥିତି କିଭଳି ରହିଥିବ ତା ଆପଣମାନେ ସହଜରେ ଅନୁମାନ କରିପାରୁଥିବେ। ତେବେ ଏ ସମସ୍ୟାର କେବେ ହେବ ସମାଧାନ ଆଉ ଲୋକଙ୍କୁ କିଭଳି ଏଥିରୁ ନିସ୍ତାର ମିଳିବ ତା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।